ଆଲୋ ମୋ ଛୁଆ, କଣ ହେଇଛି ମା? କାଇଁ କାନ୍ଦୁଛୁ କହିଲୁ? କଣ ହେଲା?
ଭାଇ ମତେ ମାଇଲା।
କଣ ହେଲା? ଭାଇ ତତେ ମାଇଲା? ଆରେ ଏଇ, ହାଁ, ତୁ ପୂଜାକୁ ତୁ ମାଇଲୁ?
ସିଏ କାଇଁ ମୋ ସ୍କୁଲ ସାର୍ଟରେ କଥା ଲେଖିଛି।
ଓହୋ, ତା ବୋଲି ତୁ ଛୁଆଟାକୁ ମୋର ମାରିବୁ? ହଉ, ରହିଥା ରହ। ତୋ ବାପା ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଫେରିଲେ ନା ତୁ ଯଦି ତାକୁ ସବୁ କଥା ନ କହିଛି, ତାହେଲେ ମତେ ଚିହ୍ନି।
ହଉ।
ହୁଁ, ହଇରେ, ଏଠିକି ଆସିଲୁ। ଆରେ ଆ। ଆରେ, ସେ ପରା ତୋ ସାନ ଭଉଣୀ। ତାକୁ ସାଥିରେ ଖେଳେଇବୁ, ତାକୁ ସାଥିରେ ବୁଲେଇବୁ, ସ୍କୁଲକୁ ନବୁ, ଆଉ ବଡ ହେଲେ ନା ଭାର ଥର ନେଇ ତା ଶାଶୁ ଘରକୁ ଯିବୁ।
ଭାର ଥର ନା ଲେମ୍ବୁ ଲଣ୍ଡା ନେଇକି ଯିବି।
ଆରେ, କଣ କହିଲୁ? ନବୁନି?
ସିଏ କାଇଁ ମୋ ସ୍କୁଲ ସାର୍ଟରେ କଥା ଲେଖିଛି। ହଉ ହଉ, ମୁଁ ଲେଖିଲି ତ, ମୁଁ ଲେଖିଲି। ନା, ମୁଁ ଦେବିନି। ନା, ମୁଁ ଦେବିନି।
ଓହୋ।
ନା, ମୁଁ ଦେବିନି। ନା, ମୁଁ ଦେବିନି।
ଆରେ ଜଳେଇଦେଲା ରେ, ଜଳେଇଦେଲା, ଜଳେଇଦେଲା ରେ। ଏ ନନା ଧରିକି ନିଆଁ ଲଗେଇଦେଲା ରେ। ତମେ ଦଶରଥ ନନା ଧରିକି ନିଆଁ।
କିଏ? କିଏ ତମମାନେ? ଏଇ, ପଚାରିଲି ପରା, କିଏ ତମମାନେ? ତମେମାନେ ଆମ ଘରେ ନିଆଁ ଲଗେଇ ଦେଇଛ। ଛାଡ଼ିବିନି ଶଳା।
ଏ, ପାଟି ଚୁପ।
ପୂଜା! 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 ଆରେ, ଏଇ ତ ପୂଜା ଥିଲା। କୁଆଡ଼େ ଗଲା? ପୂଜା! ପୂଜା!
ଏ ପୂଜା! ପୂଜା! କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୂଜା? ଏଇ, ଏଇ ଚନ୍ଦନ, ଚନ୍ଦନ, ଏ, କଣ କଲୁ? କଣ କଲୁ? ଆମ ପୂଜା ନାହିଁ। ନାଇଁ, ନାଇଁ, ଚାଲ, ଆମେ ଚାଲ, ତୋର ମୋର ଦି ଜଣ ଖୋଜିବା। ଚାଲ। କଣ ହେଲା?
ମନ୍ଦିରରେ ମଉସା ନାହାନ୍ତି, କିନ୍ତୁ ତାଙ୍କ ରକ୍ତ ଭିଜା ଗାମୁଛାଟା ପଡ଼ିଛି। ମତେ ଯାହା ଲାଗୁଛି, ଆପଣ ଶୀଘ୍ର, ଆପଣ ଶୀଘ୍ର।
ନାଇଁ, ମାନେ ମନ୍ଦିରରେ ଠାକୁର ଚୋରି ହେଇଛି। ଏ ତାକୁ ଗାମୁଛା ରକ୍ତ ଲାଗିଛି। ନାଇଁ ନାଇଁ, ମତେ କାହିଁ ସନ୍ଦେହ ହଉଛି। ଏଇ ତ, ଚାଲ ଚାଲ, ଆମେ ଯିବା, ତୋ ବାପା ଖୋଜିବା, ଚାଲ। କିଏ ତମେମାନେ?
କାଳୀ ପ୍ରସାଦର ଲୋକ।
ହେଲେ ମୁଁ ପଚାରୁଛି, ତମେ ଦି ଜଣ ହସୁଛ କଣ ପାଇଁ? କଣ ପାଇଁ ହସୁଛ ତମେ?
ତୋ ସ୍ୱାମୀକୁ ଆମେ ମର୍ଡର କରି ମହାନଦୀ ଅତଳ ଗର୍ଭରେ ଫିଙ୍ଗି ଦେଇଛୁ। ଆଉ ତୋ ଘରେ ନିଆଁ ଲଗାଇ ତୋ ଝିଅଟାକୁ ଆମେ ଉଠେଇ ନେଇଛୁ।
ମୋ ସ୍ୱାମୀ ତମ ନିକଟରେ କି ଅପରାଧ କରିଥିଲେ? ଆମେ କଣ ଭୁଲ କରିଛୁ? କାହିଁକି ଆମ ସ୍ୱାମୀକୁ ଏମିତି ମାରି ଏ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲେ? କୁହ, କାହିଁକି କରିଦେଲ?
ଆମେ ତୋ ସ୍ୱାମୀର ଯମ ଅଭିଶାପ ତ ଆମ ବସ୍ ପଛରେ ପୁରା ଛାଇ ପରି ଲାଗେ। ସେଥିପାଇଁ ଆମେ କହିଲୁ, ଗୁରୁ ମାଇଲେ ଯିବ ସରି।
ଭିଡିଓ କରିଛି ହେଲା।
ଦେବଙ୍କ ସଙ୍ଗେ କିମ୍ପା।
ହାତ ହଲଉଛି।
ହୋସ୍ ବେ, ହୋସ୍।
ଆମ ମା ପୁଅ ଦିଟାକୁ ମାରି ଆମେ ଜଗନ୍ନାଥ ମିଶ୍ରର ବଂଶଟାକୁ ପୁରା ଧ୍ୱଂସ କରିଦେବୁ।
ପୋଲିସ ଆସୁଛି, ଯଦି ଆମ କଥା କିଛି କହୁ ତାହେଲେ ତୁ ପୁଅ ବେକଟାକୁ କାଟିଦେବୁ।
ବୋଉ, ଚାଲ, ଆମେ ପୋଲିସଙ୍କ ପାଖରେ ସବୁ ସତ କଥା କହିଦବା। କିଛି ଲାଭ ନାହିଁ ରେ। ଆରେ ବରଂ ସବୁ ସତ କଥା କହିଦେଲେ ହେଲେ ଆମର ବହୁତ ବଡ କ୍ଷତି ହବ। ଚାଲ ଚାଲ, ଆମେ ତୁ ତାକୁ ଖୋଜି ବାହାର କରିବା, ଆଉ ବାହାର କରି ଆମେ ଏ ଗାଁ ଛାଡ଼ି ପଳେଇ ଯିବା। ନା, ମୋ ସ୍ୱାମୀଙ୍କର ଶବ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେବେ ହେଲେ ବିଧବା ହେବିନି। ଆଉ ଆଜି ଏ ଘଟିଥିବା ଘଟଣାଟା ମୁଁ କେବେ କାହାରି ପାଖରେ କିଛି କହିବିନି, କାହିଁକି ନା କହିଦେଲେ କଥା ସରିଯିବ।